ଉତ୍ତର ଭାରତୀୟଙ୍କ ପ୍ରମୁଖ ପର୍ବ ଛଟ୍ ପର୍ବର ଆଜି ଶେଷ ଦିନ। ଗଙ୍ଗା, ଯମୁନା ଆଦି ପବିତ୍ର ନଦୀ ତଟରେ ବଡ଼ି ଭୋରରୁ ସୂର୍ଯ୍ୟଦେବଙ୍କୁ ପୂଜାର୍ଚ୍ଚନା କରାଯାଇଛି। ନଦୀପଠାଗୁଡ଼ିକରେ ପ୍ରବଳ ଭିଡ଼ ଜମାଇଛନ୍ତି ଶ୍ରଦ୍ଧାଳୁ। ଛଟ୍ ମାତାଙ୍କୁ ପୂଜାର୍ଚ୍ଚନା ସହ ବାଳସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କଲେ ପରିବାରର ସୁଖ ସମୃଦ୍ଧି ବଢ଼େ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରେ ମଧ୍ୟ ବଡ଼ି ଭୋରରୁ କୁଆଖାଇ ନଦୀ ପଠାରେ ସୂର୍ଯ୍ୟଦେବତାଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେଇ ଶୁଭ ମନାସିଛନ୍ତି ଶ୍ରଦ୍ଧାଳୁ। ରୀତିନୀତି ଅନୁସାରେ ପୂଜା କରି ଜଗତ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିଛନ୍ତି। ସେପଟେ କଟକରେ ମଧ୍ୟ ବିହାରୀ ସମ୍ପ୍ରଦାୟର ଲୋକେ ଛଟ୍ ପର୍ବ ପାଳନ କରିଛନ୍ତି। ଆଜି ସକାଳୁ କାଠଯୋଡ଼ି ନଦୀ ପଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ବିହାର ଅଧିବାସୀମାନେ ଏକାଠି ହୋଇ ନଦୀ ପଠାରେ ପୂଜା କରିଛନ୍ତି। ପରିବାର ସୁଖ ଓ ଶାନ୍ତି କାମନା କରି ସୂର୍ଯ୍ୟଦେବତାଙ୍କୁ ପୂଜା କରିଛନ୍ତି।
हम लोग 3 दिन का करते हैं, तो इसमें हम लोग कच्चा दूध से अर्घ देते हैं। मेन इसमें कच्चा दूध और सिंदूर, हल्दी, ये सब चीज़ का बहुत महत्व माना जाता है। परिवार की मन्नत बहुत, छठ मैया हर मन्नत पूरी करती है। किसी का भी कोई मन्नत रहे तो ये व्रत जरूर करना चाहिए। मैया आने वाले ही साल में उसकी मनोकामना करे। खासकर मैया तो मेरी मनोकामना पूरी करी है, इसलिए हम यही बोलेंगे सभी छठ पूजा करें।